ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଶୁଭ ସକାଳ, ଶୁଭ ଦିନକୁ ମୋ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଫାଷ୍ଟ ଡେ ଆମ ବନାରସରେ। ଆଉ ବନାରସର ମାହୋଲ କିଛି ଏମିତି ଅଛି।
ଲୋକ ଏତେ ଯେ ଆପଣ ଆଉଟ୍ ଅଫ୍ କଣ୍ଟ୍ରୋଲ ବନାରସରେ, ଦେଖନ୍ତୁ ପୁରା।
ଏ ଭାଇନାଙ୍କର ପୁରୀ ଆଉ ତରକାରୀ ବହୁତ ଫେମସ୍ ବାନାରସରେ। ଡିମାଣ୍ଡ ବହୁତ ଏ ଭାଇନାଙ୍କର, କାରଣ ପୁରୀ ଆଉ ତରକାରୀଟା ବହୁତ ବଢ଼ିଆ, ସେ ବହୁତ ଟେଷ୍ଟ କରୁଛନ୍ତି। ଆଙ୍କର ସବୁ ଖାଇବା ବାକି ବି ବହୁତ ଟେଷ୍ଟ। କାଶୀ ବିଶ୍ୱନାଥ ଯଦି ଆସୁଛନ୍ତି, ଆଙ୍କ ପାଖରେ ନିଶ୍ଚୟ ଖାଆନ୍ତୁ, ବହୁତ ସୁନ୍ଦର କରୁଛନ୍ତି।
ମୋର ଟିକେ ଦେହ ଖରାପ ଥିଲା ବୋଲି ମୁଁ ଆସିପାରିଲିନି, ମାନେ ବାହାରି ପାରିଲିନି ସକାଳୁ। ଆଉ ଭାଇ ଭଉଣୀ କିନ୍ତୁ ସେମାନେ ମାର୍କେଟ ଯାଇକି ବୁଲାବୁଲି ସାରିଲେଣି। ମୁଁ ଏବେ 3ଟା ଟାଇମ୍ ହେଲାଣି, 3ଟା। ମୁଁ ଏବେ ବାହାରୁଛି ବୁଲିବା ପାଇଁ। ଏବେ ମୁଁ ବାହାରିଲି, କାରଣ ଦେହ ଟିକେ ଖରାପ ଥିଲା। ମୁହଁ ଫେସ୍ ଉପରେ ଜାଣିପାରୁଥିବେ। ଆଉ ଦେଖିବା ଆଗକୁ କେମିତି କ'ଣ ହେଉଛି କ'ଣ ନାହିଁ। ତ ବହୁତ ସାରା ଲୋକ ଦେଖୁଥିବେ କେମିତି ଲୋକ, ପୁରା ଭର୍ତ୍ତି ଲୋକ, ଏରିଆ ପୁରା ଫୁଲ୍।
ବନାରସ ସିଚୁଏସନ୍ ପୁରା ଖରାପ, ଦେଖନ୍ତୁ।
ଦେଖିପାରୁଥିବେ ମହାକୁମ୍ଭରେ କେତେ ଲାଇନ୍ ଲାଗିଛନ୍ତି, ପୁରା ଲମ୍ବା ଲାଇନ୍। 7-8 ଘଣ୍ଟାର ଲାଇନ୍ ଲାଗିଲା ପରେ ଆପଣ କାଶୀ ବିଶ୍ୱନାଥ ଦର୍ଶନ କରିପାରିବେ। ଦେଖନ୍ତୁ କେତେ ବଡ଼ ଭିଡ଼, କେତେ ଲମ୍ବା ଲାଇନ୍ ଲାଗିଛନ୍ତି। ସିଷ୍ଟମ୍ ପୁରା ହ୍ୟାଙ୍ଗ ଏପଟେ। ତ ଫାଇନାଲି ଆମେ ମହାମୃତ୍ୟୁଞ୍ଜୟ ମନ୍ଦିରକୁ ଏବେ ଯାଉଛୁ। ଆଉ
ଏଇଟା ମହାମୃତ୍ୟୁଞ୍ଜୟ ମନ୍ଦିରରେ ଥିବା ଧନ୍ୱନ୍ତରୀ କୂଅ। ଏ କୂଅର ମାନ୍ୟତା ବହୁତ, କାରଣ ଏଇଠି ଯାହା କହିବା କଥା ହେଉଛି ମହାଦେବ ତାଙ୍କର ଯେତିକି ଆୟୁ ଆଉ ତାଙ୍କର ଯେତିକି ଆଶୀର୍ବାଦ ସବୁ ଏଇଠି ଢାଳି ଦେଇଛନ୍ତି। ଆଉ ଏଇ ପାଣି ପିଇଲେ ବହୁତ ମାନେ ପୁଣ୍ୟ ଅର୍ଜନ ହୁଏ। ଆଉ ଏ ପାଣି ପିଇଲେ ସତରେ ଯେତିକି ରୋଗ ବ୍ୟାଧି, ମାନେ ଯେତିକି କଷ୍ଟ ସବୁ ଦୂର ହୁଏ। ଆଉ ଲୋକ ବହୁତ ଆସୁଛନ୍ତି ପାଣି ପିଇବା ପାଇଁ। ଦେଖନ୍ତୁ ଲୋକ କେତେ ଭିଡ଼ ଅଛନ୍ତି। ଏମିତି ସବୁ ପାଣି ବୋଟଲ ଦେଖାଉଛନ୍ତି ଆଉ ପାଣି ମାନେ ନେଉଛନ୍ତି ଲୋକ। ଆଉ ବହୁତ ସୁନ୍ଦର, ମାନେ ପାଣିର କିଛି ଟେଷ୍ଟ ବି ନାହିଁ, ମାନେ ନର୍ମାଲ ଯେମିତି ପାଣିର ଟେଷ୍ଟ ସେମିତି ଏଠି ବି ପାଣିଟା ବହୁତ ସୁନ୍ଦର, ପିଓର ପାଣି ପୁରା। ଆଉ ମାନ୍ୟତା ଅଛି ଯେ ଏଠି ପାଣି ପିଇଲା ଟାଇମ୍ରେ ଆପଣ ଯାହା ରୋଗ କି ଯାହା କଷ୍ଟ ଅଛି ସବୁ ଭାବିକି ପିଇଲେ ସବୁ ଦୂର ହୁଏ। ଲୋକ ବହୁତ ଆଶୀର୍ବାଦ ପାଉଛନ୍ତି ପାଣି ପିଇ।
ଭିଡ଼ିଓ ଏମିତି କିଛି ଅଛି। ମୁଁ ଭିତର ଭିଡ଼ିଓ କ'ଣ କରିପାରିବିନି, କାରଣ କାହାକୁ କ'ଣ ଇଗୋ ହଟେଇଲେ ପୁଣି ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ ଭିତର ଭିଡ଼ିଓ କଲିନି, ବାହାରୁ ବାହାରୁ ଏମିତି କଲି। ଏଇଟା ଆମର ଏକ୍ଜିଟ୍। ଆମେ ଏଇନା ଯିବୁ ଆଉଥରେ ଅଲଗା ସବୁ ଜାଗା।
ମହାମୃତ୍ୟୁଞ୍ଜୟ ମନ୍ଦିର ବୁଲି ସାରିଲା ପରେ ଆମେ ପଳେଇ ଆସିଥିଲୁ ଶାଢ଼ୀ ମାର୍କେଟ, ଯେଉଁଟାକି ବନାରସର ସବୁଠୁ ଡିମାଣ୍ଡିଂ ଫ୍ୟାକ୍ଟ୍ରି ଗୁଡ଼ା। ଆଉ ଏଇଠି ମେନ୍ ମେନ୍ ସବୁ ଶାଢ଼ୀ ଦେଖନ୍ତୁ, ଏଇଠି କେମିତି ଫ୍ୟାକ୍ଟ୍ରି ଭିତରେ କେମିତି ଶାଢ଼ୀ ବୁଣା ହେଉଛି। ଏବେ ବନ୍ଦ ଅଛି, ନହେଲେ ଭିତରୁ ଯାଇକି ଦେଖେଇଥାନ୍ତା। ଆଉ ଏଇଗୁଡ଼ା ପୁରା ଏଇ ଲାଇନ୍ଟା ପୁରା ହେଉଛି ଶାଢ଼ୀ ଫ୍ୟାକ୍ଟ୍ରି ଗୁଡ଼ା, ମାନେ ହୋଲସେଲର ଗୁଡ଼ା। ଏମାନେ ନିଜେ ଏଇଠି ତିଆରି କରୁଛନ୍ତି ଆଉ ନିଜେ ଏଇଠି ବିକୁଛନ୍ତି, ଯେଉଁଟାକି କମ୍ ପ୍ରାଇସ୍ରେ ମାନେ ହେଉଛି ଏଇଠି ମିଳିବ। ବଟ୍ କିନ୍ତୁ ଏଇଟା
ଦୋକାନଟା ଏମିତି ପୁରା ଅଛନ୍ତି। ସେପଟ ସାଇଡ଼ରେ ଶାଢ଼ୀ ବନା ହେଉଛି, ଏପଟେ ତାଙ୍କର ହୋଲସେଲର ଦୋକାନଟା ଏମିତି ବନାରସର।
ले लो, हमने भी लिया साड़ी, बहुत अच्छा है, आप भी जाके ले लो।
हाँ, ठीक है भैया।
हमको भी ले लो तुम्हारे ब्लॉग में।
ତ ଏମିତି ଅଛନ୍ତି ସବୁ, ସିନାରିଓ କିଛି ଏମିତି ଅଛି। ହଁ, ଜୋତା ବାହାରେ। ତ ତାଙ୍କର ଏଇଟା ପୁରା ହୋଲସେଲର, ଯେଉଁଟାକି ଆପଣଙ୍କୁ 800 900ରୁ ଶାଢ଼ୀ ଷ୍ଟାର୍ଟ ହେଇଯାଉଛି ଏଠି, ବନାରସ ଶାଢ଼ୀ, ଯେଉଁଟାକି ଆମର ସେପଟେ ଏଠୁ ଡିଷ୍ଟ୍ରିବ୍ୟୁଟ୍ ହେଇସାରିଲା ପରେ ସେଇଟା 10,000 12,000 ବିକ୍ରି ହେଉଛି। ସେପଟ ସାଇଡ଼ରେ ଶାଢ଼ୀ ବନା ହେଉଛି, ଏପଟେ ତାଙ୍କର ହୋଲସେଲରଟା।
ଏଇଟା ହେଉଛି ବାନାରସର ସବୁଠୁ ବଡ଼ ମାର୍କେଟ, ଶାଢ଼ୀ ମାର୍କେଟ। ଆଉ ଏଇଠି ହିଁ ସବୁ ବନା ହେଉଛି ଶାଢ଼ୀ। ତାଙ୍କର ଏଇଠି ତଳେ ଫ୍ୟାକ୍ଟ୍ରି ଅଛି, ଶାଢ଼ୀ ଫ୍ୟାକ୍ଟ୍ରି। ଆଉ ମାନେ ଉପରେ ଏମିତି ହୋଲସେଲର ସବୁ କରିଛନ୍ତି, ସେଇଠି ହିଁ ବନାଉଛନ୍ତି, ସେଇଠି ହିଁ ବିକ୍ରି କରୁଛନ୍ତି। ବହୁତ କମ୍ ଦାମରେ ଭଲ ଭଲ ଶାଢ଼ୀ ଆଉ କପଡ଼ା ସବୁ ମିଳିଯାଉଛି। ଆଉ ଯେଉଁଟାକି ଏଇଠି ହିଁ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଉଛି ବାନାରସରେ, ଆଉ ହୋଲସେଲ୍ ବି ଏଇଠି ହିଁ ହେଉଛି ସବୁ।
ଦେଖନ୍ତୁ ଏମିତି ପ୍ରୋସେସ୍ ତାଙ୍କର ଶାଢ଼ୀର। ଏବେ ତ ବନ୍ଦ ଅଛି ଟିକେ ବନେଇବା, ଏବେ ଶାଢ଼ୀର ପ୍ରୋସେସ୍ ଟିକେ ବନ୍ଦ ଅଛି। ତ ଏ ହେଲା କଥା। ଫାଇନାଲି ଆମେ ଘାଟ ପାଖରେ ପହଞ୍ଚିଗଲୁ ଏବେ।
ଚାଲ ଭିତରେ ଦେଖିବା ସିନାରିଓ କେମିତି କ'ଣ ରହୁଛି। ଏଇଟା ଏଣ୍ଟ୍ରି କରୁ କରୁ କିଛି ଏମିତି ସିନାରିଓ ଅଛି। ଆମେ ଗୋଟେ ବୋଟ୍ ନେଇଗଲୁ ଏଠି, 350 ଯେଉଁଟା ପଡ଼ିଲା, ସବୁ ଗୋଟେ 350 ପଡ଼ୁଛନ୍ତି ସେୟାର। ଆଉ ଯଦି ଆପଣ ତ ଫାଇନାଲି ଆମେ ବୋଟ୍ରେ ବସିଗଲୁ ଆଉ ଦେଖିବା, ଏକ୍ସପିରିଏନ୍ସ ନେବା କେମିତି କ'ଣ ଘାଟ ଫାଟ ବୁଲିବାର ଅଛି। ଆଉ ମେନ୍ ହେଲା ଏଇଠି ଫଟୋ ଯାହା ଉଠେଇଥାନ୍ତୁ, ଫଟୋ ଉଠେଇବା ପାଇଁ ଟିକେ ବି ସମୟ ମିଳିଲାନି, କାରଣ ତୁ ଏତେ ଲୋକ କୁମ୍ଭମେଳା ପାଇଁ ଏତେ ଭିଡ଼ ଯେ ଗୋଟେ ଡଙ୍ଗା ଭିତରେ ସାଙ୍ଗେ ସାଙ୍ଗେ ପୁରା ପ୍ୟାକ୍, ସାଙ୍ଗେ ସାଙ୍ଗେ ପୁରା ଲୋଡ଼, ଆଉ କିଛି ବି କରି ହେଉନି। ଦେଖାଯାଉ କ'ଣ ହେଉଛି ଆଗକୁ କ'ଣ ନାହିଁ। ତ ଆମେ ସନ୍ଧ୍ୟା ଟାଇମ୍ରେ ଆସିଲୁ, ସକାଳ ଟାଇମ୍ରେ ଆସିପାରିଲୁନୁ, କାରଣ ଟାଇମ୍ ସେମିତି କିଛି ହେଲାନି, ସକାଳ ଟାଇମ୍ରେ ଆସିପାରିଲୁନୁ। ଆଉ ଏମିତି କିଛି ସିନାରୀ ଅଛନ୍ତି ଦେଖନ୍ତୁ ଘାଟର। ଏବେ ଆମେ ବାହାରିବୁ। ଏମିତି ବାହାରିଲା ଡଙ୍ଗା, ଏମିତି ବାହାରୁଛି ଦେଖନ୍ତୁ କେମିତି ବାହାରୁଛି ଡଙ୍ଗା ଗୁଡ଼ା। ପ୍ରି ୱେଡ଼ିଂ ସୁଟିଂ ଚାଲିଛି ସେଠି ଦେଖନ୍ତୁ। ପ୍ରି ୱେଡ଼ିଂ ସୁଟିଂ ବଢ଼ିଆ ବଢ଼ିଆ ସିନାରିଓ ଚାଲିଛି। ଆଉ ଏମିତି କିଛି ମାହୋଲ ଅଛି। ଏଇଟା ଗୋଟେ ଆସୁଛି ଦେଖନ୍ତୁ। ତ ଆମ ଏବେ ଷ୍ଟାର୍ଟ ହେଲା ଆମ ଜର୍ଣ୍ଣି, ଏବେ ଘାଟର ଜର୍ଣ୍ଣି ଏବେ ଷ୍ଟାର୍ଟ ହେଲା। ଦେଖାଯାଉ ଘାଟର ଜର୍ଣ୍ଣି କେମିତି କ'ଣ ରହୁଛି କ'ଣ ନାହିଁ। ବୋଟ୍ ରାଇଡର ସାହେବ ଆମର ଏଇଠି ଅଛନ୍ତି। ବୋଟ୍ ରାଇଡର, ଡ୍ରାଇଭର, ବୋଟ୍ର ଡ୍ରାଇଭର ହେଉଛି ଇଏ। ଶୀତଲ ଘାଟ, ଯେଉଁଟାକି ଏ ଘାଟଟା ଯେଉଁ ଫେମସ୍ ହେଇଥିଲା ଯେଉଁ ଫଟୋ ସୁଟ୍ କରିବା ପାଇଁ, ଏଇଟା ହେଉଛି ସେଇ ଘାଟଟା ପୁରା। ଦେଖନ୍ତୁ ଯେଉଁ ପେଣ୍ଟିଂ ହେଇଛି ସବୁ, ଏଇଟା ହେଉଛି ଶୀତଲା ଘାଟ। ବ୍ରହ୍ମଘାଟ, ଇଏ ହେଉଛି ବ୍ରହ୍ମଘାଟ। ମଣିକର୍ଣ୍ଣିକା ଘାଟ ଏବେ ଆସିବ, ଦେଖିବେ। ପଳେଇ ଆସିଲା ଏବେ ମଣିକର୍ଣ୍ଣିକା ଘାଟ। ତ ସନ୍ଧ୍ୟା ହେଇ ଆସିଲାଣି, ତ ଆଉ କିଛି ମାନେ ହେଉଛି ଠିକ୍ସେ ଦେଖାଯିବନି ଅବଶ୍ୟ। ଆମେ ଟିକେ ଭୁଲ ଟାଇମ୍ରେ ପଳେଇ ଆସିଲୁ, ଦିନ ବେଳେ ଆସିଲେ କ୍ଲିୟରିଟି ପୁରା ଦେଖା ହେଇଥାନ୍ତା। ଆଉ ପୁଣି ଆଜି ଗଙ୍ଗା ଆଳତି ବି ବନ୍ଦ, ଲୋକଙ୍କ ଭିଡ଼ ପାଇଁ ଗଙ୍ଗା ଆଳତି ବି ବନ୍ଦ। ତ ସବୁଆଡ଼ୁ ଗୋଟେ ଗୋଟେ ଅସୁବିଧା ହେଇଯାଉଛି। ତ ସେଥିପାଇଁ କ'ଣ କରିବା କ'ଣ ନାହିଁ, ଆଉ କିଛି ମାନେ ଅପସନ୍ ମାନେ ଆଉ କିଛି ଚାରା ନାହିଁ, ଏମିତି ଶୁଖିଲା ଶୁଖିଲା ଦେଖିକି ଯିବାକୁ ପଡ଼ିବ। ଏଇଟା ହେଉଛି ରାଜା ହରିଶ୍ଚନ୍ଦ୍ର ଘାଟ, ଯେଉଁଟାକି ଏଇଠି ବି ମାନେ ଶବ ସତ୍କାର କରାଯାଏ ଏଇଠି।
ଫାଇନାଲି ଆମେ ଓହ୍ଲେଇ ପଡ଼ିଲୁ ବୋଟ୍ରୁ। ତ 6ଟା ବେଳେ ଆଙ୍କର ଦେଖନ୍ତୁ, ସେଠି ଯେଉଁ ଗୋଟେ ମିଲ୍ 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 ହେଉଛି, ତାଙ୍କ ପେଟ୍ରୋଲିଂ ଗାଡ଼ି ବୁଲା। ଆକ୍ଚୁଆଲି 6ଟା ପରେ ଆଲାଉ ନାହିଁ ଟୋଟାଲି କେଉଁ ବି ବୋଟ୍କୁ, ମାନେ ହେଉଛି ଟୁରିଷ୍ଟମାନଙ୍କୁ ବୁଲେଇବା କି ବୋଟ୍ ବି ଚାଲିବନି। ତ ସେଥିପାଇଁ ଯିଏ ଯେଉଁଠି ପାଉଛନ୍ତି ସେଠି ଅଲରେଡ଼ି। ଏଇଟା ହେଉଛି ଆମେ ଗଙ୍ଗା ଘାଟରେ ଏବେ ଓହ୍ଲେଇଲୁ। ଗଙ୍ଗା ଘାଟରୁ, କାରଣ କାଶୀ ବିଶ୍ୱନାଥ ପାଖ ବୋଲି ଆମେ ଓହ୍ଲେଇଲୁ। ବଟ୍ କିନ୍ତୁ ଆମେ କାଶୀ ବିଶ୍ୱନାଥ ଆମେ ପ୍ଲାନିଂ ରଖିଛୁ କାଲି ସକାଳ ଭୋର 3ଟାରୁ, ଏବେ ତ ନାହିଁ, କାଲି ସକାଳ ଭୋର 3ଟାରୁ। ତ ଦେଖାଯାଉ କେମିତି କ'ଣ ହେଉଛି, କ'ଣ ନାହିଁ, ଆଗକୁ କେମିତି କ'ଣ ରହିବ। ଦେଖି ଚାଲନ୍ତୁ ସିନାରିଓ କ'ଣ, ମୁଁ ସବୁ ଦେଖେଇବି ଆସ୍ତେ ଆସ୍ତେ। ମୋ ଦ୍ୱାରା ଯେତେ ହେଇପାରିବ ସେତେ ଟ୍ରାଏ କରିବି ଦେଖିବା ପାଇଁ, କାରଣ ଲୋକ ବହୁତ ଭିଡ଼, ବହୁତ ଭିଡ଼। ମହାକୁମ୍ଭ ପାଇଁ ବହୁତ ଭିଡ଼ ଅଛନ୍ତି। ଆଉ ଏମିତି ସବୁ କିଛି ଏରିଆ ଅଛି। ଦେଖନ୍ତୁ, ସେ ତ ମ୍ୟାଗ୍ନେଟ୍ ଫିଙ୍ଗି କେମିତି ପଇସା ବାହାର କରୁଛନ୍ତି ଏଠି।
ये जब चढ़ेंगे ना, इसके बाद एक मंदिर सामने दिख रहा है, वो छोटा सा।
ଦେଖିଲେ ତ? ଦେଖନ୍ତୁ, ବାବା ହେରିକା ଏଠି ବସିଛନ୍ତି।
20,000, 30,000 रुपया बस मोबाइल बोल।
ଫାଇନାଲି ଆମେ ମଣିକର୍ଣ୍ଣିକା ଘାଟ ପାଖରେ ପହଞ୍ଚିଲୁ ଏବେ। ଆକ୍ଚୁଆଲି ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା ବୋଲି ସେଥିପାଇଁ ମୋ ଭଉଣୀ ମୋବାଇଲରୁ ଷ୍ଟାର୍ଟ କଲି ଭିଡ଼ିଓ। ଏମିତି ଅଛି ମଣିକର୍ଣ୍ଣିକା ଘାଟ, ଏଇଭଳିଆ ଏମିତି ସିନାରିଓ କିଛି ଦେଖନ୍ତୁ ଆଜ୍ଞା ଅଛି। ଭିତରେ ଆମେ ପଶିକି, ଆକ୍ଚୁଆଲି ଭିତରେ ପଶିକି ମାଆଙ୍କୁ ଟିକେ ଦର୍ଶନ, ଶିବ ହନୁମାନଙ୍କୁ ଦର୍ଶନ କରିକି ଆମେ ଏପଟେ ଏଇନା ଏଇ ରୁଟ୍ରେ ଯିବୁ ସେ ଘାଟକୁ, ଯେଉଁଠି ଶବ ସତ୍କାର କରାଯାଉଛି। ମୁଁ ସେଇଟା ବି ଦେଖେଇବି ଏବେ। ଏଇଠି ଏମିତି କିଛି କାଠ ଫାଟ ରଖା ହେଇଛି ପୁରା ଫୁଲ୍। ଏଇଟା ହେଉଛି ମଣିକର୍ଣ୍ଣିକା ଘାଟ, ଏମିତି ଅଛି ନା। ତ ଏମିତି କିଛି ରୁଟ୍ ଅଛି ମଣିକର୍ଣ୍ଣିକା ଯିବା ପାଇଁ। ଶିବଙ୍କ ମା କାଳୀଙ୍କ ମନ୍ଦିର ଏଇଟା। ଏ ଦେଖ। ଇଏ ହେଉଛି ମଣିକର୍ଣ୍ଣିକା ଘାଟ। ଏମିତି ସବୁ ସତ୍କାର ସବୁ କରାହେଉଛି ଦେଖନ୍ତୁ। ତ ଫାଇନାଲି ଆମେ ଗୋଟେ ମାନେ ବାନାରସର ସବୁଠୁ ଫେମସ୍ ଚାଟ୍ ପାଖରେ ଆମେ ଆସି ପହଞ୍ଚିଲୁ, କାଶୀ ଚାଟ୍ ଭଣ୍ଡାର। ଆମ ଗେଷ୍ଟ ହାଉସ୍ ପାଖରୁ ମାତ୍ର 500 ମିଟର ଦୂରରେ ଚାଟ୍ ଭଣ୍ଡାର। ଚାଟ୍ ଭଣ୍ଡାର ଯେମିତି ଲେଖା ହେଇଛି, ଭଣ୍ଡାରର ମାନେ ହେଉଛି ଲୋକଙ୍କ ଭଣ୍ଡାରଟା ଦେଖନ୍ତୁ। ସେ ଭଣ୍ଡାର ହିସାବରେ ଲୋକଙ୍କ ଭଣ୍ଡାରଟା ବି ଦେଖନ୍ତୁ, କେତେ ଲୋକ ଖାଉଛନ୍ତି ଖାଲି ଚାଟ୍ ଭଣ୍ଡାର। ଏତେ ଡିମାଣ୍ଡ ଯେ ମାନେ ଏଇ ଚାଟ୍ ଭଣ୍ଡାରର। ଆଉ ଲୋକ ଦେଖୁଛନ୍ତି ତ ଲୋକ। ଫାଇନାଲି ମାଇକ୍ ଧରିକି, ମାନେ ଏତେ କଣ୍ଟ୍ରୋଲ ଲୋକ, ମାନେ ଆଉଟ କଣ୍ଟ୍ରୋଲ, ମାଇକ୍ ଧରିକି ସାଇଡ୍ ବଣ୍ଡଲଟା ତା ହାତରେ ବଣ୍ଡଲ ଦେଖନ୍ତୁ। ଆଉ ଆପଣ ଚାକିରି ବାକିରି କରିବା କରନ୍ତୁନି, ଚାଟ୍ ଦୋକାନ ଏମିତି ଫେମସ୍ କରନ୍ତୁ ଆଉ ଚାକିରି ବାକିରି ଛାଡ଼ନ୍ତୁ, ଲୋକଙ୍କୁ ଚାକିରି ଦିଅନ୍ତୁ। ଏଇ ଛକର ନାଁ ହେଉଛି ଗୋଡଲିଆ କ୍ରସିଂ, ଏ ଛକର ନାଁ। ସବୁଠୁ ବଡ଼ ମାର୍କେଟ ଦେଖନ୍ତୁ। ଏଟା ହେଉଛି ମେନ୍ ଛକ ଯୋଉଟା କହୁଛନ୍ତି। ଏଟା ହେଉଛି ମେନ୍ ଛକ ପୁରା ବନାରସର। ଦେଖନ୍ତୁ, ଚାରିଆଡ଼େ ଲୋକ ପୁରା। ମହାକୁମ୍ଭ ପାଇଁ କେତେ ଲୋକ ପୁରା ଭର୍ତ୍ତି ଦେଖନ୍ତୁ।
କାଶୀ ବିଶ୍ୱନାଥ ତ ଲାଇନ୍ ଲମ୍ବା ଲାଗିଛି। ତ ଏମିତି ପୁରା ଲମ୍ବା ଲାଇନ୍ ଲାଗିଛି କାଶୀ ବିଶ୍ୱନାଥ। ଆକ୍ଚୁଆଲି ହେଉଛି ଏ ଯେଉଁ କୁମ୍ଭମେଳା ପାଇଁ ଏମିତି ବହୁତ ବଡ଼ ଲାଇନ୍ ଲଗେଇଛନ୍ତି। ଆମେ ପୁରା ହାଫ୍ କିଲୋମିଟରରୁ ପୁରା ଆମେ ଲାଇନ୍ରେ ଲାଗିଛୁ। ତ ଭିତରେ ତ ମୋବାଇଲ ଆଲାଉ ନାହିଁ, ତ ଆମେ ବାହାରୁ ବାହାରୁ ଯାହା ମୁଁ ଭିଡ଼ିଓ ଦେଖାଉଛି, ଭିତରକୁ ତ ଆଲାଉ ନାହିଁ। ଦେଖାଯାଉ କ'ଣ କରିବା। ଏଇଠି ଲକରରେ କେଉଁଠି ଆପଣଙ୍କୁ ରଖିକି ଯିବାକୁ ପଡ଼ିବ ଯଦି ଏଇ ଟାଇମ୍ ଭିତରେ ଆସୁଛନ୍ତି। ଦେଖନ୍ତୁ, ତ ଏଇଠି ଏମିତି ଠାଏ ଠାଏ ସବୁ ଲକର୍ ସିଷ୍ଟମ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଯେଉଁଟାକି ଏମାନେ ଫୋନ୍ ପ୍ରତି ନେଉଛନ୍ତି 50 ଟଙ୍କା, ଆଉ ବ୍ୟାଗ୍ ପ୍ରତି କ'ଣ 100 ଟଙ୍କା ସେମିତି ସମଥିଙ୍ଗ ନେଉଛନ୍ତି। ଆଉ ଏମିତି ସବୁ ଅଛି ଲକର୍ ସିଷ୍ଟମ୍, କାରଣ ମନ୍ଦିର ଭିତରୁ ଆଲାଉ ନାହିଁ ମୋବାଇଲ। ଚାର ସିଷ୍ଟମଟା ହେଭି ଅଛି, ମାନେ ପୁରୁଣା କାଳିଆ ସିଷ୍ଟମ୍ ହେଭି ଅଛି। ଚାଟା ବି ମସ୍ତ ଅଛି, ବଟ୍ କିନ୍ତୁ ଚାଟା ପିଇଲା ବେଳକୁ ବହୁତ। ତ ଫାଇନାଲି ଆମେ କାଶୀ ବିଶ୍ୱନାଥ ଦର୍ଶନ କରିକି ଏବେ ଆସିଲୁ। ରାତି ସାରା ଆମେ ପୁରା ରୋଡ଼ ଉପରେ ବସିଛୁ ଦର୍ଶନ କରିବା ପାଇଁ, କାରଣ ଏବେ ହେଉଛି ବହୁତ ଭିଡ଼ ଥିଲା ବୋଲି ଆମର ରାତି 1ରେ ବନ୍ଦ ହେଇଯାଏ ମନ୍ଦିର, ତ ଆମେ ଦର୍ଶନ କରିପାରୁନଥିଲୁ ଲାଇନ୍ରେ ଲାଗିକି। ତ ରାତି ସାରା ଆମେ ବସିଥିଲୁ ରୋଡ଼ରେ। ରୋଡ଼ରେ ବସି ସାରିଲା ପରେ 4ଟାରେ ଏଣ୍ଟ୍ରି ଷ୍ଟାର୍ଟ ହେଲା। ତ ଆମେ ଏବେ ସବୁ ବୁଲାବୁଲି ସାରିକି ଏବେ 5ଟା ବେଳକୁ ଆମେ ରିଟର୍ନ ହେଲୁ। 5ଟା ରିଟର୍ନ ହେଇସାରିଲା ପରେ ଟିକେ ଚା ବ୍ରେକ୍ଟା ନେଲୁ। ତାପରେ ଏମିତି ଏବେ ଲୋକ ଆହୁରି ଭିଡ଼ ହେଇସାରିଲେଣି। ଆମେ ଭାବୁଛୁ ସକାଳୁ, କିନ୍ତୁ ଭଗବାନ ଯାହା କରନ୍ତି, ଯେଉଁ କଥାରେ ଭଲ ପ୍ରାଣୀର ମଙ୍ଗଳ ପାଇଁ ସେୟା ହେଲା। ମୁଁ ପୁରା ମାନେ ଆପଣମାନଙ୍କୁ ଜାମ୍ଟା ଦେଖୁଛି, କେଡ଼େ ବଡ଼ ଲମ୍ବା ଲାଇନ୍ ଲାଗିଛି ଏଠି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। 5ଟା ହେଇଛି ଏବେ, କେତେ ଲମ୍ବା ଲାଇନ୍ ଲାଗିଛି। ପାଖାପାଖି ଏଇ ଲାଇନ୍ ଲାଗିଥିବ ପାଖାପାଖି 4 ୟା 5 kilometre ଦୂରରୁ ପୁରା ଲମ୍ବା line ଲାଗିଥିବ ପୁରା।
Please watch next day to video.